ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଖଡ଼ା ଶାଗ ବା ଖଡ଼ା ଡଙ୍କର ରାଇ, ଯେଉଁଟାକି ପଖାଳ ହଉ, ଗରମ ହଉ, ଭାତ ସହିତ ବହୁତ ବଢ଼ିଆ ଲାଗେ ଆଉ ଏକଦମ ଅଥେଣ୍ଟିକ୍ ଷ୍ଟାଇଲରେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଠି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଅଥେଣ୍ଟିକ୍ ଖଡ଼ା ଡଙ୍କ ବା ଖଡ଼ା ଶାଗ ରାଇ। ତ ଖଡ଼ା ଶାଗ, ଖଡ଼ା ଡଙ୍କ ବା ରାଇ ପାଇଁ ଦେଖନ୍ତୁ, ଏଠି ମୁଁ ଖଡ଼ା ଶାଗ, ଡଙ୍କ ଏକାଠି ସବୁ କାଟିକି ନେଇଯାଇଛି। ତା ସହିତ କିଛି ପରିବା ନେଇଛି। ପରିବାରେ ଅଛି ଆଳୁ, କଖାରୁ ଆଉ ବାଇଗଣ। ଦେଖନ୍ତୁ, ପରିବା ଗୁଡ଼ାକ ସବୁ ଏକଦମ ସମାନ ସାଇଜ୍ରେ ହିଁ କଟା ହେଇଛି। ଆଉ ଏଠି କିଛି ଶାଗକୁ ଆଉ ଡଙ୍କକୁ ବି ଅଲରେଡ଼ି ଧୋଇକି ଏକାଠି ନିଆଯାଇଛି। ତା ସହିତ ଏଠି ମୁଁ କିଛି ନେଇଛି ସାରୁ ଆଉ ଦେଶୀ ଆଳୁ। ହଁ, ରାଇ ହେଉଛି ବା ଘାଣ୍ଟ, ବେସର ଯାହା ବି ହେଉଛି, ସେଥିରେ ଏଇସବୁ ଜିନିଷ ବହୁତ ଭଲ ଲାଗେ। ଏସବୁ ପାଇଁ ଗୋଟେ ମସଲା ବନେଇବା। ମସଲାରେ ମୁଁ ନେଇଛି ଦେଖନ୍ତୁ 1.5 ଚାମଚ ପାଖାପାଖି ସୋରିଷ, ଅଳ୍ପ ଟିକେ ଜିରା, ତା ସହିତ 4ଟା ଶୁଖିଲା ଲଙ୍କା ନେଇଛି ଆଉ ତା ସହିତ ଗୋଟେ ବଡ଼ ରସୁଣ ବି ନେଇଛି। ତ ୟାକୁ ଆମେ ପ୍ରଥମେ ଅଳ୍ପ ପାଣି ଦେଇକି ଏକଦମ ସ୍ମୁଥ୍ ବ୍ୟାଟର୍ ବନେଇଦେବା, ଯେଉଁଟାକି ରାଇର ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟ। ତ ଏଇଠି ଦେଖନ୍ତୁ, ମସଲା ଅଲରେଡ଼ି ପୁରା ବଟା ହେଇଯାଇଛି ଆଉ ମସଲାଟି ଏକଦମ ଚିକଣ ଅଛି। ତ ଏଇଠି ପ୍ରସ୍ତୁତି ପାଇଁ ମୁଁ ନେଇଛି ଗୋଟେ କରେଇ। କରେଇରେ ଦେଇଛି ସୋରିଷ ତେଲ। ହଁ, ଆପଣ ରିଫାଇଣ୍ଡ ବି କରିପାରିବେ, ବଟ୍ ଯେମିତି ସୋରିଷ ତେଲର ବାସ୍ନା ବହୁତ ଭଲ ଥାଏ। ତେଲ ଗରମ ହେଲା ପରେ ଆମେ ଦେଇଦେବା ଏଠି ଫୁଟଣ ଆଉ ଶୁଖିଲା ଲଙ୍କା। ଏସବୁ ଜିନିଷ ହାଲକା ଟିକେ ଫୁଟିଗଲା ପରେ ଦେବା ପିଆଜ। ପିଆଜ ଆପଣ ଦେଇପାରିବେ, ଅଦରୱାଇଜ୍ ସ୍କିପ୍ ବି କରିପାରିବେ। ପିଆଜରେ ଏଠି ମୁଁ ଦେଇଛି ଅଳ୍ପ ଟିକେ ଚିନି, ସାମାନ୍ୟ ଚିନି ଦେଇଛି ସେ ଟେଷ୍ଟକୁ ବାଲାନ୍ସ ପାଇଁ। ତ ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ପିଆଜ ଦେଖନ୍ତୁ, କିଛି ସମୟ ପରେ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତା ସହିତ ଏବେ ଆମେ ଆଡ଼୍ କରିଦେବା ଆମର ବାଟି ରଖିଥିବା ମସଲା। ମସଲାରେ ଯେମିତି ମୁଁ ନେଇଥିଲି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା। ତ ଏଇଠି ଆମେ ଦେଇଦେବା ଏବେ ସାମାନ୍ୟ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆପଣଙ୍କ ଟେଷ୍ଟକୁ ଦେଖିକି। ତ ଏବେ ଏଇ ମସଲାକୁ ଅଳ୍ପ ଟିକେ ସମୟ କଷିବା, ଯେଉଁଥିରେ କି ସୋରିଷ ମସଲା ଅଛି ତ ବେଶୀ କଷିବା ଦରକାର ନାହିଁ। ଏବେ ଆମେ ମସଲା ଆଉ ପରିବାକୁ ଦେଖିକି ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ଦେଲା ପରେ ମସଲାକୁ ଟିକେ ପାଣି ଦେଇଦେବା, ହାଲକା ପାଣି। ତ ଏଇଠି ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଆମେ ଆଡ଼୍ କରିବା ଛୋଟ କାଟିକି ରଖିଥିବା ଟମାଟୋ। ତ ୟାପରେ ମୁଁ ଏଠି ଦେଇଦେଲି ଦେଶୀ ଆଳୁ ଆଉ ସାରୁ, ଯେଉଁ ଛୋଟ ଛୋଟ ଏକଦମ କାଟିକି ନେଇଥିଲି, କାହିଁକିନା ଏଇ ଦୁଇଟା ପରିବା ସିଝିବା ପାଇଁ ଟିକେ ଅଧିକା ଟାଇମ୍ ନିଏ। ତ ଫାର୍ଷ୍ଟ ଏଇଠି ଦେଇଦେଲି। ତାପରେ ଆମେ ଦେଇଦେବା ଆମର ବାକି ପରିବା ସବୁ, ଯେମିତିକି ଆଳୁ, ବାଇଗଣ, ଖଡ଼ା ଶାଗ, ଡଙ୍କ ଆଉ ରାଇ, କଖାରୁ। ତ ଏସବୁ ଜିନିଷକୁ ଆମେ ବଢ଼ିଆ ସେ ମିଶାଇ ଦେବା ମସଲା ସହିତ। ସୋରିଷ ମସଲାର ବାସ୍ନା ତ ବହୁତ ଭଲ ଆସେ। ହଁ, ଆପଣ ଆକୁ ଚାହିଁଲେ କିଛି ମାନେ ନନଭେଜରେ ବି ବନେଇ ପାରିବେ, ଯେମିତି କିଛି ମାଛ ହେଲା, ଚିଙ୍ଗୁଡ଼ି ମାଛ ହେଲା, ଯାହା ବି ଦେଇକି କରିପାରିବେ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ମସଲାରେ ପରିବା ବଢ଼ିଆ ସେ ମିଶିଯାଇଛି। ଆକୁ ସିଝିବା ପାଇଁ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେବା। ତ ଏଇଠି ଦେଖିପାରୁଥିବେ, ମସଲା ଗୁଡ଼ାକ ପରିବା ସହିତ ବହୁତ ବଢ଼ିଆ ସେ ମିଶିଯାଇଛି। ଏବେ ଆ ଦେହରେ ଆମେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ତାକୁ ସିଝେଇବା। ପାଣି ଦେଲା ଦ୍ୱାରା ଯାହା ବି ସାରୁ, ଦେଶୀ ଆଳୁ ଅଛି, ଏସବୁ ଜିନିଷ ବଢ଼ିଆ ସେ ସିଝିଯିବ। ତ ଏଇଠି ମୁଁ ପାଣି ଦେଇଦେଇଛି। ମସଲାରେ ଆମେ ଫାଷ୍ଟରୁ ଲୁଣ ବି ଦେଇ ଦେଇଥିଲେ। ତାକୁ ଏବେ ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଯେଉଁଟାକି ପରିବା ଆଉ ଡାଙ୍କ, ରାଇ ସବୁ ବଢ଼ିଆ ସେ ହେଇଯିବ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଖଡ଼ା ଡଙ୍କ ବା ଖଡ଼ା ଶାଗର ରାଇ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଆଉ ତା କଲର୍ ଦେଖିକି ଜାଣିପାରୁଥିବେ, ଏକଦମ ଅଥେଣ୍ଟିକ୍ ଷ୍ଟାଇଲରେ ହେଇଛି। ଆଉ ଖାଇବା ପାଇଁ ସତରେ ବହୁତ ଭଲ ଲାଗିବ। ଗରମ ଭାତ ହଉ, ଥଣ୍ଡା ଭାତ ହଉ, ଯାହା ସହିତ ବି ଖାଇପାରିବେ। ମୁଁ ଆକୁ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ତ ଫାଇନାଲି ଆମର ରେଡ଼ି ହେଇଯାଇଛି ଘାଣ୍ଟ ବା ଶାଗ ବେସର, ଯେଉଁଟାକି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ବି ଏମିତି ଶାଗ ବନାନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ହଉ ହଁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Thanks for watching, bye.